ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ଥିଲେ, ଥିବା ସମୟରେ ଆମକୁ ଏଠିକାର ଯେଉଁ ଗରିବ ଜନସାଧାରଣଙ୍କର ପାଖରେ ଯେଉଁ ପ୍ରକାର ଭାବରେ କାମ ହେଉଥିଲା, ସେଥିପାଇଁ ବୋଲି ଆଜି ତାକୁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାର କେମିତି ଭାବରେ ତାକୁ 8 ମାସ ଭିତରେ ଯେଉଁ ବଦଳାଇକରି ନେଇଯିବାଟା ଠିକ୍ ହେଲା ନାହିଁ ବୋଲି ଟିକେ ଦୁଃଖ ପ୍ରକାଶ କରାଗଲା। ଯାହା ହଉ, ଜିଲ୍ଲାବାସୀ ଆମେ ତାକୁ ସ୍ୱାଗତ କରି ଆଜି ବିଦାୟ ନେଉଛନ୍ତି, ସେଥିପାଇଁ ସମସ୍ତେ ଟିକେ ଆସିକରି ସାକ୍ଷାତ କରିଥିଲୁ।
କାନ୍ଦା କାନ୍ଦି ଯୋଉ ହେଲା, ଯୋଉ କଣ ପାଇଁ ସବୁ କଣ ଏମିତି କାର୍ଯ୍ୟ କରିଥିଲେ ସେ?
କାର୍ଯ୍ୟ ବର୍ତ୍ତମାନ ସମସ୍ତଙ୍କ ସହିତ ଟିକେ ଯୋଗାଯୋଗ ରଖୁଥିଲେ। ଗଣତନ୍ତ୍ର ପଦ୍ଧତିରେ ଲୋକମାନଙ୍କର ସମସ୍ୟା ଯେଉଁ ପ୍ରକାର ରହୁଛି ଗାଁ ଗହଳିରେ, ଗ୍ରାମାଞ୍ଚଳରେ, ସେ ଉପରେ ବହୁତ ବିସ୍ତୃତ ଭାବରେ ସେ ଆଲୋଚନା କରୁଥିଲେ। ସେଥିପାଇଁ ବୋଲିକରି ଟିକେ 8 ମାସ ଭିତରେ ତାକୁ ଟ୍ରାନ୍ସଫର ହେଇଗଲା ପରେ ସମସ୍ତେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ଗଣତନ୍ତ୍ର ପଦ୍ଧତିରେ ଲୋକମାନେ ଯେଉଁମାନେ ଆଶା କରିଥିଲେ ଯେ ଆମର ଜିଲ୍ଲାର କିଛି ଗୋଟେ ନିଜର ଅଧିକାର ଉପରେ ଯେଉଁ ଜିଲ୍ଲା ପ୍ରଶାସନ ଯୋଗାଯୋଗ କରି ପଞ୍ଚାୟତ ସ୍ତରୀୟ ଆସିକରି ଲୋକମାନଙ୍କ ସହିତ ମିଶୁଛି, ଯାହାଫଳରେ କି କ'ଣ କ'ଣ ସମସ୍ୟା ରହିଛି, ପାଣିର ସମସ୍ୟାଠୁ ଆରମ୍ଭ କରି ଏଜୁକେସନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ ଯେଉଁ ପ୍ରକାର ଭାବରେ ଚର୍ଚ୍ଚା କରୁଥିଲେ, ଯେଉଁ ଏଗ୍ରିକଲଚରଠୁ ଆରମ୍ଭ କରି, ସେଥିପାଇଁ ତାକୁ ଟିକେ ଆମେ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛୁ। ଆଉ
ଏ ଆମ ଜିଲ୍ଲାପାଳ ଯେଉଁ ଥିଲେ ସୋମେଶ କୁମାର ଉପାଧ୍ୟୟ ସାର୍ ଆସିଲା ପରଠୁ, ଯେଉଁଟାକି ପୂର୍ବ କଲେକ୍ଟର ମାନେ ଥିଲେ, ବ୍ଲକ ଲେଭେଲ ଗ୍ରିଭାନ୍ସ ହେଉଥିଲା, ଏ ସାର୍ ଆସିଲା ପରଠୁ ପୁରା ପଞ୍ଚାୟତ ଲେଭେଲ ଗ୍ରିଭାନ୍ସଟା ହେଉଥିଲା। ସେଇଥିପାଇଁ ଆଜି ଜିଲ୍ଲାବାସୀ ତାଙ୍କୁ ଏଇଟା ବୋଧେ ପ୍ରଥମ ଥର ଜିଲ୍ଲାପାଳଙ୍କୁ ଏଭଳିଆ ଗୋଟେ ବିଦାୟ ସମ୍ବର୍ଦ୍ଧନା ଦେବାଟା ଥିଲା। ଏଇଥିପାଇଁ ଯାହା ହଉ, ୟୁଥ୍ ମହାସଂଘକୁ ନେଇକି ଯେଉଁ ତାଙ୍କ ସାରଙ୍କର ପ୍ରୟାସ ଥିଲା ଏ ଜିଲ୍ଲା ପାଇଁ, ଜିଲ୍ଲାର ଯେଉଁ ଉନ୍ନତି କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଥିଲେ, କିନ୍ତୁ 8 ମାସ ମଧ୍ୟରେ ଯେଉଁ ପରିବର୍ତ୍ତନ କରିଦେବାଟା, ସରକାର ବଦଳି କରିଦେବାଟା, ଏଇଟା ଏମିତି ଯଦି ହେବ, 22 ମାସରେ 3 ଜିଲ୍ଲାପାଳ ଯେଉଁ ହେବାଟା ବହୁତ ବଡ଼ ଦୁଃଖ ଲାଗିଲା ଆମକୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ 20 ମାସରେ ତିନି ତିନିଟା ଜିଲ୍ଲାପାଳ ମାନେ ହେବା ଦ୍ୱାରା ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଉ ଆଜି ଆଖିରୁ ଲୁହ ଦେଖିଲୁ ସେ ମାନେ କଲେକ୍ଟର ସାରଙ୍କୁ, ସେ ଗୋଟେ ମାନେ ଜିଲ୍ଲାବାସୀଙ୍କୁ ବି ଏନସିଓର କରିଦେଇଥିଲେ ସବୁ କ୍ଷେତ୍ରରେ 2/56 କଥା କୁହନ୍ତୁ, ଯେଉଁ ବେଙ୍ଗଲୀ ଆଦିବାସୀ ଯେଉଁ ସମସ୍ୟା, ଯେଉଁ ଗଣ୍ଡଗୋଳ, ମାନେ ଅତି ଚୁମ୍ବକ ଭଳିଆ ସେ ଯେଉଁ ପ୍ରକାର ସେ ଜିଲ୍ଲାରେ ମାନେ ପିସ୍ ହାରମୋନି ପ୍ରତିଷ୍ଠା କରିବାରେ ସେ ମାନେ ସକ୍ସେସଫୁଲ ହେଇଛନ୍ତି। ଜିଲ୍ଲାର ସମସ୍ତଙ୍କ ଲୋକମାନଙ୍କୁ ସେ ହୃଦୟ ସହିତ ସେ ଭଲ ପାଉଥିଲେ, ଅନେକ ପଦକ୍ଷେପ ସେ ଗ୍ରହଣ କରୁଥିଲେ। ଶିଳ୍ପବିହୀନ ମାଲକାନଗିରି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ସେ ଅହରହ କାର୍ଯ୍ୟ କରୁଥିଲେ। ଆଉ ଆମେ ସମସ୍ତେ ବହୁତ ବହୁତ ଦୁଃଖ ପ୍ରକାଶ କରୁଛୁ, ଆମ ଆଖିରୁ ବି ଲୁହ ଝରିଗଲା। ଆଉ ଆମେ ବି ମାନେ ଆଶାବାଦୀ ଯେ ନୂଆ ସାର୍ ଯେଉଁ ଆସିଛନ୍ତି, କଲେକ୍ଟର ସାର୍, ସେ ବି ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ଯେଉଁ ଯେଉଁ ସେ ପଦକ୍ଷେପ ନେଇଛନ୍ତି ଜିଲ୍ଲାର ଉନ୍ନତି ପାଇଁ, ସେ ସମସ୍ତ କାମ ସେ କରିବେ ବୋଲିକରି ଆମେ ଆଶା ପ୍ରକାଶ କରୁଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.